ଆଞ୍ଚଳିକ ବିକାଶ ପରିଷଦ ନାଁ ରଖିଛନ୍ତି। ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ପାଇଁ ସେମାନେ ସଂକଳ୍ପବଦ୍ଧ। ଅତୀତରେ ମୁଁ ଦେଖିଛି ବହୁ ସାମାଜିକ ଆନ୍ଦୋଳନ, ବହୁ ସାମାଜିକ କାମରେ ଏ ଯୁବକମାନେ ନିଜକୁ ସମାଜରେ ବା ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ଲିପ୍ତ ରଖିଛନ୍ତି। ବୃକ୍ଷରୋପଣ ହେଉ, ରକ୍ତଦାନ ଶିବିର ହେଉ, ହେଲ୍ଥ କ୍ୟାମ୍ପ ହେଉ, ତା ସହିତ ଛୋଟ ମୋଟ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଏ ଅନୁଷ୍ଠାନ କରିଥାଏ ଏବଂ ବିଭିନ୍ନ ସମୟରେ ସାମାଜିକ ଆନ୍ଦୋଳନରେ ମଧ୍ୟ ଏମାନେ ଯୋଗଦାନ ଦେଇଥାନ୍ତି ବା ନିଜେ ସେସବୁ ଅର୍ଗାନାଇଜ୍ କରିଥାନ୍ତି। ତେଣୁ ଏ ଆଗରୁ, ବହୁତ ଆଗରୁ ଆଞ୍ଚଳିକ ବିକାଶ ପରିଷଦ ଏକ ମାଇଲ ଖୁଣ୍ଟି ସାଜିଛି। ଆଜି କେବଳ ତା ପ୍ରସ୍ଫୁଟିତ ହେଉଛି। ଆଜି ଆମେ ତାରକୁ କେବଳ ପ୍ରଚାର ପ୍ରସାର କରୁଛୁ, ନହେଲେ ଆଞ୍ଚଳିକ ବିକାଶ ପରିଷଦ ବହୁ ଆଗରୁ ସେ ଅନୁଷ୍ଠାନ ତା ପରିଚୟ ସୃଷ୍ଟି କରିସାରିଛି ଏବଂ ଆଗକୁ ମଧ୍ୟ ଭୁବନେଶ୍ବର ଏକ ସର୍ବଶ୍ରେଷ୍ଠ ଅନୁଷ୍ଠାନ ରୂପେ ଉଭା ହେବ, ଏକଥା ସ୍ପଷ୍ଟ ଦେଖାଯାଉଛି।
ଭାଇ, ବିକାଶ ପରିଷଦର ଆକ୍ଚୁଆଲି ପରିଷଦର ବିକାଶ ହବ।
ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆଜି ଏଥରକ ଦ୍ୱିତୀୟ ବର୍ଷ ପୂଜ୍ୟପୂଜା ସମ୍ମାନ ସମାରୋହ ଆୟୋଜନ କରାଯାଇଛି ଏବଂ ସାମୂହିକ ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ସେମାନଙ୍କର ଯେଉଁ ପ୍ରକାରର ଆଗ୍ରହ ରହିଛି ଏବଂ ଉଦ୍ଦୀପନା ରହିଛି, ଦୀର୍ଘ ବର୍ଷ ଧରି ସେ ରକ୍ତଦାନ ଶିବିର ହେଉ କିମ୍ବା ବୃକ୍ଷରୋପଣ ହେଉ ବା ସଫେଇ ହେଉ, ଦୟାନଦୀ ସଫେଇ ହେଉ ଇତ୍ୟାଦି କାର୍ଯ୍ୟରେ ସେମାନେ ଅହରହ ପ୍ରତି ରବିବାର ସେ କାର୍ଯ୍ୟରେ ଅଛନ୍ତି। ସ୍ୱେଚ୍ଛାକୃତ ଭାବରେ ଏସବୁ କାମ କରିବା ଏକ ବଡ଼ କଷ୍ଟକର ବ୍ୟାପାର ଏବଂ ତାକୁ କରିକି ଆଜି ସଫଳତାର ସହିତ ଆଗକୁ ଆସିଛନ୍ତି। ମୁଁ ସେଥିପାଇଁ ଆଞ୍ଚଳିକ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ତାଙ୍କର କାର୍ଯ୍ୟ ଆହୁରି ବ୍ୟାପକ ହେବ।
ପରିଚୟଟା କ'ଣ ଆଉ ଆଜି ଏଇଠି କ'ଣ ଆଜି ଅନୁଷ୍ଠାନିକ ପ୍ରୋଗ୍ରାମ ହେଉଥିଲା?
ମୁଁ ହେଉଛି ଅରୁଣ କୁମାର ପୁରୋହିତ, ସମ୍ପାଦକ। ଆମ ଅନୁଷ୍ଠାନ ନାଁ ହେଉଛି ଆଞ୍ଚଳିକ ବିକାଶ ପରିଷଦ। ଆମେ ଆଜି ଆମ ପରିଷଦର ଦ୍ୱିତୀୟ ସର୍ବବୃହତ ପର୍ବ ପୂଜ୍ୟପୂଜା ସମାରୋହ ଆୟୋଜନ କରିଛୁ। ଅଞ୍ଚଳରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କୁ ଏଠିକି ନିମନ୍ତ୍ରଣ କରିଛୁ। ସେମାନଙ୍କୁ ପୂଜନ, ସେମାନଙ୍କର ସମ୍ବର୍ଦ୍ଧନା ସହିତ ସେମାନଙ୍କ ପାଇଁ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିଛୁ। ତା ସହିତ ଥାଲାସେମିଆ ରୋଗୀମାନଙ୍କର ଉଦ୍ଦେଶ୍ୟରେ ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛୁ।
ଆଉ ଗଙ୍ଗୁଆ ବ୍ରିଜ ଆଉ ଯୋଉ ଦୟା ବ୍ରିଜ ଉପରେ କ'ଣ ଆଲୋଚନା ଚକ୍ର ହେଉଛି?
ନାଇଁ, ଗଙ୍ଗୁଆ ବ୍ରିଜ୍, ଦୟା ବ୍ରିଜ୍ ନାହିଁ, ଗଙ୍ଗୁଆ ନଦୀ, ଦୟା ନଦୀ ବିଷୟରେ ଏଠି ଆଲୋଚନା କରାଗଲା। ସମ୍ମାନନୀୟ ବିଧାୟକ, ସମ୍ମାନନୀୟ ମେୟର ଏଠି ଉପସ୍ଥିତ ଥିଲେ, ସେ ତାଙ୍କର ମତ ରଖିଲେ। ଆମେ ମଧ୍ୟ ସେ ଗଙ୍ଗୁଆ ଦୟା କିଭଳି ଭାବରେ ଆଗକୁ ସ୍ୱଚ୍ଛ ହେବ, ଲୋକମାନେ ପୂର୍ବ ଭଳି କିଭଳି ଭାବରେ ତାକୁ ବ୍ୟବହାର କରିବେ, ସେ ଦିଗରେ ଆମେ ଆଲୋଚନା କଲୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଉପଯୁକ୍ତ ଆକ୍ସନ୍ ସେ ବିଷୟରେ ନେବେ।